ରହିଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବଢିବ କଟକଣା। ଏଇଥିପାଇଁ ଏ ଶୀର୍ଷକଟି ରଖିଛୁ, ମୁଁ ପ୍ରଥମରୁ ସ୍ପଷ୍ଟ କରିଦିଏ ଯେ କରୋନାକୁ ନେଇକି ଯେତେ ସମ୍ଭବ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ସରକାର ଏବଂ ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି। ଏବଂ କୋଭିଡ-19ର ଯିଏ ରାଜ୍ୟ ସରକାରଙ୍କର ମୁଖପାତ୍ର ରହିଛନ୍ତି ସୁବ୍ରତ ବାଗଚି, ତାଙ୍କର ଯାହା ସୂଚନା ଆସିଛି ସେ ସୂଚନା ଆଧାରରେ ଏକଥା ଅତ୍ୟନ୍ତ ସ୍ପଷ୍ଟ ହେଉଛି ଯେ ଆଗାମୀ ସମୟରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ସୋସିଆଲ ଡିଷ୍ଟାନ୍ସିଂକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ, ସେ ମନ୍ଦିର କଥା କୁହାଯାଇପାରେ, ଅନ୍ୟାନ୍ୟ ଯେଉଁଠି ଧାର୍ମିକ ସ୍ଥଳୀଗୁଡ଼ିକ ରହିଛି ସେ କଥା ମଧ୍ୟ କୁହାଯାଇପାରେ, ଏବଂ ଯେଉଁ ପରିବହନ ବ୍ୟବସ୍ଥା ରହିଛି, ବିଶେଷ କରିକି ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଯେଉଁ ବସ୍ ଗୁଡ଼ିକ ଆସୁଛି ତା ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ପାଇଁ ଗୋଟେ ସୂଚନା ବା ଗୋଟେ ଆଭାସ ମଧ୍ୟ ମିଳିଛି। ତେଣୁ ଏସବୁକୁ ଯଦି ଲକ୍ଷ୍ୟ କରାଯାଏ, କେବଳ ଯେ ହୋମ୍ କ୍ୱାରେଣ୍ଟାଇନ୍ କଲେ ସମ୍ଭବପର ହେବ ନାହିଁ ନିୟନ୍ତ୍ରଣ କରିବା, ଏକଥା ବୋଧହୁଏ ଧୀରେ ଧୀରେ ବୁଝା ପଡ଼ୁଛି। ଏବଂ ହୋମ୍ କ୍ୱାରେଣ୍ଟାଇନ୍ କରିବା ସହିତ ଆହୁରି କିଛି ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଡ଼ିବ, କାରଣ ଏଭଳି ଏକ ଭାଇରସ୍ ସହିତ ସମଗ୍ର ବିଶ୍ୱ ଲଢ଼ୁଛି। 167ଟି ଦେଶ ବର୍ତ୍ତମାନ ଏଥିରେ ଆକ୍ରାନ୍ତ ହେଲେଣି। ତେଣୁ ଅନ୍ତତଃ ପକ୍ଷେ ଓଡ଼ିଶାର ସ୍ଥିତି ଯେ ଗୋଟିଏ ଭଲ ସୂଚନା ରହିଛି ଯେ 47ଟି ଟେଷ୍ଟ ହେଇଥିବା ନମୁନା ଭିତରୁ 46ଟି ନେଗେଟିଭ୍ ରହିଛି ଆଉ ଗୋଟିଏ ପଜିଟିଭ୍, ଏବଂ ଯାହାଙ୍କର ପଜିଟିଭ୍ ବାହାରିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି, ଅର୍ଥାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟାବସ୍ଥାରେ ତାଙ୍କର ଅବନତି ଘଟିନାହିଁ। ଏବଂ ଯେଉଁମାନେ ତାଙ୍କ ସହ ମିଶିଥିଲେ ଏବଂ ଯେଉଁମାନଙ୍କ ବାବଦରେ ଅଧିକ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚିଛି, ସେମାନଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର ବ୍ୟବସ୍ଥା କରାଯାଇଛି। ତେଣୁ ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କଲେ ଅନ୍ତତଃ ପକ୍ଷେ କରୋନାକୁ ବା କରୋନାର ଆକ୍ରମଣକୁ ଯଦି ନିୟନ୍ତ୍ରଣ କରିବାକୁ ପଡ଼ିବ, ତାହେଲେ କଟକଣାକୁ ମଧ୍ୟ ଆଗକୁ ଆହୁରି ବଢ଼ାଇବାକୁ ପଡ଼ିବ। ଏ ପ୍ରକାର ବଡ଼ ଆଭାସଟି ଆଜି ଆସିଛି। ତେବେ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା ପୂର୍ବରୁ ସମ୍ଭାବ୍ୟ ଯାହା ସ୍ଥିତି ରହିଛି ଏବଂ କରୋନାକୁ ନେଇକି ଯେଉଁ ପ୍ରକାର ଗୋଟେ ଚିତ୍ର ଅନ୍ତତଃ ପକ୍ଷେ ଆମେ ଆପଣମାନଙ୍କୁ ଦେବାର ପ୍ରୟାସ କରିଛୁ, ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
ଇଟାଲୀରୁ ଫେରିଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଅଭିଜ୍ଞ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି। ଏପର୍ଯ୍ୟନ୍ତ 2131 ଜଣ ରେଜିଷ୍ଟ୍ରେସନ କରିଛନ୍ତି। 24 ଘଣ୍ଟାରେ 104 କଲ୍ ସେଣ୍ଟରରେ ଆସିଛି 5200 କଲ୍। ଘଣ୍ଟାକୁ 80 ଜଣ ରେଜିଷ୍ଟ୍ରେସନ କରୁଛନ୍ତି। ସର୍ବାଧିକ ପଞ୍ଜୀକରଣ କରିଛନ୍ତି ୟୁଏଇରୁ ଫେରିଥିବା ଯାତ୍ରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ପଞ୍ଜୀକରଣ କରିଥିବା ବେଳେ ମାଲକାନଗିରିରୁ କେହି ରେଜିଷ୍ଟ୍ରେସନ କରିନାହାନ୍ତି। 60 ବର୍ଷରୁ ଅଧିକ ଲୋକ ଅଛନ୍ତି 97 ଜଣ। ଅଧିକ ବ୍ୟକ୍ତି 20ରୁ 40 ବର୍ଷ ମଧ୍ୟରେ ଅଛନ୍ତି। ତେଣୁ କରୋନାକୁ ନେଇ ଭୟ କରିବାର ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। କରୋନାକୁ କିପରି ମୁକାବିଲା କରାଯାଇପାରିବ ତାର ବାଟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ପୋର୍ଟାଲରେ ନିଜ ଭଉଣୀ ଗୀତା ମେହେଟାଙ୍କ ବିବରଣୀ ପଞ୍ଜୀକରଣ କରିଛନ୍ତି। ଏହାସହ ସାଧାରଣ ଲୋକଙ୍କୁ ବିଦେଶ ଫେରନ୍ତା ଲୋକଙ୍କ ବାବଦରେ ତଥ୍ୟ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ ବାହାରି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ ତାଙ୍କର ବାହାରିଥିଲା, ଆଉ ସିଏ ଭଲ ଅଛନ୍ତି। ଏଇଟା ବଡ଼ ସୁଖର କଥା।
ୟୁଏଇରୁ ଅଧିକା ଆସିଛି। ପରସେଣ୍ଟ ଅଫ୍ the data ଯେଉଁ ଲୋକମାନେ ଆସିଛନ୍ତି ସେମାନେ ୟୁଏଇରୁ ଆସିଛନ୍ତି। ତେଣୁ 80 କଣ୍ଟ୍ରିରୁ 2131 ଡେଟାର ମୁଁ ଆପଣଙ୍କୁ ବିବରଣୀ ଦେଉଛି। ଆମେ ଦେଖୁଛୁ ବର୍ତ୍ତମାନ ଖୋର୍ଦ୍ଧା, ଯେଉଁଟାକି ହେଲା ଭୁବନେଶ୍ୱର ଅଛି ବୋଲି ସବୁଠୁ ଅଧିକା ନମ୍ବର ଖୋର୍ଦ୍ଧାରେ ଆସୁଛି, ତାପରେ କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର।
ଜଣେ ସୁସ୍ଥ ମଣିଷ ମାସ୍କ ବ୍ୟବହାର କରନ୍ତୁ ନାହିଁ। ଯେଉଁମାନଙ୍କ ଦେହ ଖରାପ ଅଛି ସେମାନେ କେବଳ ମାସ୍କ ବ୍ୟବହାର କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ କର୍ମୀମାନେ ମାସ୍କ ବ୍ୟବହାର କରିବେ। ଅଯଥାରେ ଦୋକାନରୁ କିଣନ୍ତୁ ନାହିଁ ମାସ୍କ। ଚୀନରୁ କୌଣସି ବ୍ୟକ୍ତି ଫେରିଥିବା ସୂଚନା ନାହିଁ। ମନ୍ଦିରରେ ଲୋକଙ୍କ ଭିଡ଼ ହେଉଥିବାରୁ ଗାଇଡଲାଇନ ଜାରି କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା ସହ ସାନିଟାଇଜର ରଖିବାକୁ ପରାମର୍ଶ ଦିଆଯାଇଛି। ପୂଜାନୀତି ବନ୍ଦ ନକରି କିଭଳି ସତର୍କତା ଅବଲମ୍ବନ କରିହେବ ତା ଉପରେ ଦିଆଯାଇଛି ଗୁରୁତ୍ୱ।
ଯଦି କୌଣସି ଧାର୍ମିକ ଅନୁଷ୍ଠାନ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାରେ ଅସମର୍ଥ ହୁଅନ୍ତି, ତେବେ ସେମାନେ ତୁରନ୍ତ ସେହି ଅନୁଷ୍ଠାନକୁ ଯାତ୍ରୀମାନଙ୍କ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଧାର୍ମିକ ସଂସ୍ଥାଗୁଡ଼ିକର ଦୈନନ୍ଦିନ, କ୍ଷମା କରିବେ, ଦୈନନ୍ଦିନ ନୀତିକାନ୍ତି କିନ୍ତୁ ଯଥାପୂର୍ବକ ଜାରି ରହିବ।
କରୋନା ଭାଇରସରେ ବିଶ୍ୱରେ 1,99,000 ଆକ୍ରାନ୍ତ ହୋଇଛନ୍ତି। ଦେଶରେ 148 ଜଣ ସଂକ୍ରମିତ। ରାଜ୍ୟରେ 47 ଜଣଙ୍କ ସାମ୍ପଲ ଟେଷ୍ଟ ହୋଇଥିବା ବେଳେ 46ଟି ନମୁନା ଆସିଛି ନେଗେଟିଭ।
କରୋନା 167 ଦେଶକୁ ବ୍ୟାପିଛି।
ପାଇପାରିବା।
କାହିଁକି 14 ଦିନର କ୍ୱାରେଣ୍ଟାଇନ୍, ଏହାର ମର୍ମ ବୁଝାଇଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଏଇଟା ହେଉଛି ସେକେଣ୍ଡ ଉଦାହରଣ ମଧ୍ୟ ଆପଣ ଦେଖନ୍ତୁ।
ହାଡ଼ଫୁଟିରେ 14 ଦିନ ଅଲଗା ରଖାଯାଇଥାଏ। ମହାପ୍ରଭୁଙ୍କ ଅଣସର ଘର 14 ଦିନ ହୋଇଥିବାରୁ କ୍ୱାରେଣ୍ଟାଇନ୍ରେ 14 ଦିନ ରଖାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ସାମଗ୍ରିକ ସ୍ଥିତି ଉପରେ ଅନ୍ତତଃ ପକ୍ଷେ ଆପଣଙ୍କୁ ଗୋଟେ ସୂଚନା ଦେବାର ଆମେ ପ୍ରୟାସ କଲୁ ରିପୋର୍ଟ ମାଧ୍ୟମରେ। ସାରା ବିଶ୍ୱ କିଭଳି ଭାବରେ କରୋନା ସହିତ ଲଢ଼ୁଛି, ଭାରତ ଏବଂ ଓଡ଼ିଶା ମଧ୍ୟ ପଛରେ ନାହାନ୍ତି। କରୋନାକୁ ଆଖି ଆଗରେ ରଖି ଏ ପ୍ରକାର ଲଢ଼େଇ ଜାରି ରହିଛି ଏବଂ ମୁଁ ବାରମ୍ବାର ଏକଥା କହୁଛି, ଏ ଲଢ଼େଇ ହୁଏତ ଲମ୍ବିପାରେ। ତେବେ ଅଧିକ ଭାବରେ ପ୍ରଫେସର ସୁବ୍ରତ ଆଚାର୍ଯ୍ୟ, ଯିଏକି ବିଶେଷଜ୍ଞ ଟିମ୍ର ମୁଖ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଦେଖିବା।
ଆମେ ଏଇ ଯେଉଁ ଫର୍ଦର ବାହାରୁ ଆସିବା ପାଇଁ ରେକମେଣ୍ଡ କରିଛୁ ଯେ ଇଣ୍ଟର ଷ୍ଟେଟ୍ ବସ୍ ସର୍ଭିସେସ୍ ବନ୍ଦ କରିବା ପାଇଁ। ଏଥିରେ ଅସୁବିଧା କିଛି ହେବନି। ଦେଖନ୍ତୁ, ମାସ ଭିତରେ ଗୋଟିଏ ମାସ ଆମେ ଯଦି କଣ୍ଟେନ୍ କରିବା, ଆମର ମିଲିୟନ୍ସ ଅଫ୍ ଲୋକଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା, ସେଫ୍ କରିପାରିବା। ମନେ ରଖନ୍ତୁ, ଆମ ଦେଶରେ, ଆମର ଷ୍ଟେଟ୍ରେ ବୃଦ୍ଧଙ୍କ ସଂଖ୍ୟା ବେଶୀ, ଆମ ଷ୍ଟେଟ୍ରେ ଡାଇବେଟିସ୍ ବେଶୀ, ହାର୍ଟ ଡିଜିଜ୍ ବେଶୀ। ଏମାନଙ୍କୁ ହେଲେ ସେମାନେ ବହୁତ at high risk of having suffering. ତେଣୁକରି ଆପଣମାନଙ୍କର କୋଅପରେସନ୍ ବହୁତ ନିତ୍ୟାନ୍ତ ଭାବରେ ଜରୁରୀ ଯେ ଆପଣଙ୍କୁ ରିପୋର୍ଟ କରିବା ବଡ଼ ଇମ୍ପୋର୍ଟାଣ୍ଟ ଟୁ ଅଥରିଟି। କୌଣସି ଲୋକ ଯଦି ବାହାରକୁ ଆସିଛି, ଆପଣ ଯଦି ଜାଣିଛନ୍ତି, ଇନଫର୍ମ କରିବେ। ଆଉ କାହାକୁ ଜ୍ୱର ଖାସ ହେଲା, ଆପଣ ସାଙ୍ଗେ ସାଙ୍ଗେ ପ୍ରପର ନୋଡାଲ ସେଣ୍ଟର ଯେଉଁ ଆଡ଼ଭର୍ଟାଇଜ୍ ହେଇଛି, ସେଠି ଯାଇକି ତାଙ୍କୁ ଦେଖେଇବେ। ଆଉ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଟେଷ୍ଟିଂ ସେଣ୍ଟର୍ସ ଆମ ଷ୍ଟେଟ୍ରେ କେଉଁଠି କେଉଁଠି ହେଉଛି, ସେ ମଧ୍ୟ ଆପଣଙ୍କୁ ଜଣାଇଦେବେ, ଯେଉଁଠି ଆପଣଙ୍କ ସାମ୍ପଲିଂ ହେବ। ତେଣୁକରି ସରକାର ଲୋକଙ୍କୁ ପଶିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ, ସ୍କ୍ରିନିଂ କରିବା ପାଇଁ ବନ୍ଦୋବସ୍ତ କରିଛି। ସରକାର ଯଦି ବାଇଚାନ୍ସ କାହାକୁ ସସ୍ପେକ୍ଟ କରାଯିବ, ତାକୁ ଡାଇଗ୍ନୋସିସ୍ କରିବା ପାଇଁ ବନ୍ଦୋବସ୍ତ କରିଛି। ସରକାର ପୁରା ହେଲ୍ଥ ଡିପାର୍ଟମେଣ୍ଟ ତିଆରି କରିଛି। ଯଦି ବାଇଚାନ୍ସ କାହାକୁ ଜ୍ୱର ହେଲା, ତାଙ୍କ ପାଇଁ ପ୍ରପର ମେଡ଼ିକାଲ ଫ୍ୟାସିଲିଟି ସବୁ ହସ୍ପିଟାଲକୁ ଡିରେକ୍ସନ୍ ଦିଆଯାଇଛି।
ଏଭଳି ଭାବରେ ବିବୃତ୍ତି ରଖିଲେ ପ୍ରଫେସର ଆଚାର୍ଯ୍ୟ ଏବଂ ଏଥିରୁ ଅନ୍ତତଃ ପକ୍ଷେ ସ୍ପଷ୍ଟ ରହିଛି ଯେ ହୁଏତ ଆଉ କିଛି ବ୍ୟାପକ ସ୍ତରରେ କଟକଣାର ଆବଶ୍ୟକତା ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଯିଏ ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ଲୋକ ସମ୍ପର୍କ ଅଧିକାରୀ ମନୋଜ ରଥ। ମୁଁ ଆସି ପ୍ରଥମେ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆଜି ଦିନରେ ସାରା ପୃଥିବୀ କରୋନା ବିରୋଧରେ ଲଢ଼ୁଛି, ଏ ନେଇକି ଆମେ ଆଲୋଚନା ମଧ୍ୟ ପୂର୍ବରୁ କରିଛନ୍ତି, ଆପଣ ଅନେକ ଗୁଡ଼ିଏ ମୂଲ୍ୟବାନ ମତାମତ ମଧ୍ୟ ରଖିଥିଲେ। କିନ୍ତୁ ସ୍ପେସିଫିକାଲି ଆଜି ମୁଁ ଆପଣଙ୍କୁ ଏଥିପାଇଁ ପଚାରିବାକୁ ଚାହୁଁଛି, କଟକଣା ବଢ଼ିବାର ଆବଶ୍ୟକତା ଅଛି ନା ନାହିଁ? ଆପଣ ଅନୁଭବ କରୁଛନ୍ତି କେଉଁ କେଉଁ କ୍ଷେତ୍ରରେ କଟକଣା ବଢ଼ିବା ବର୍ତ୍ତମାନ ଦରକାର ଏବଂ ଏଭଳି ଏକ ପରିସ୍ଥିତି ତିଆରି ହେଉ ଯେମିତି ଅଧିକରୁ ଅଧିକ ଲୋକ ଅନ୍ତତଃ ପକ୍ଷେ କରୋନାର ଶିକାର ନ ହୁଅନ୍ତୁ?
ବର୍ତ୍ତମାନ ଯୋଉ ସାମାଜିକ ଦୂରତାର ଯୋଉ ସମସ୍ୟା ଆସିଛି ଯେ ଇଏ ଗୋଟିଏ ବେମାରୀ, ଏମିତି ଗୋଟେ ଜିନିଷ, ଏ ବେମାରୀରେ ନିଜକୁ ନିଜେ ବଞ୍ଚେଇବାକୁ ପଡିବ ଏବଂ ନିଜର ନିରାପତ୍ତାର ଚାବିକାଠି ନିଜ ହାତରେ ରଖିବାକୁ ପଡିବ। ଏଇ ଯୋଉ ମେସେଜିଂଟା ମୁଁ ଭାବୁଛି ଗୋଟେ ବହୁତ ବଢିଆ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଯୋଉ ଆମର ସୁବ୍ରତ ବାଗଚିଙ୍କୁ ଏଇ ଯୋଉ ଦାୟିତ୍ୱ ଦେଇଛନ୍ତି, ଯୋଉ ଜଣେ ନିରପେକ୍ଷ ବ୍ୟକ୍ତିତ୍ୱ ଏବଂ ଜଣେ ଭଲ କମ୍ୟୁନିକେଟର ଏବଂ ସରକାରୀ କଳର ବାହାରେ ସେ ଅଛନ୍ତି, ତେଣୁ ସେ ତାଙ୍କ କଥା ଲୋକ ଶୁଣିବେ ଏବଂ ସେ ଲୋକଙ୍କୁ ଭଲ ଭାବରେ ବୁଝେଇ ପାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ ଭଲ କଥା ହେଇଛି। ଦ୍ୱିତୀୟ କଥା ହେଇଛି ଯେ ବର୍ତ୍ତମାନ ସହରାଞ୍ଚଳରେ ମୁଁ ଭାବୁଛି ଗୋଟେ ତାର ପ୍ରଭାବ ବର୍ତ୍ତମାନ ପଡିଛି। ସରକାର ଯୋଉ ଯୋଉ ସବୁ ପଦକ୍ଷେପ ନେଇଛନ୍ତି, ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ଲୋକ ତାକୁ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେମିତି ମଲ୍, ବଜାର ଏସବୁ ଯୋଉ ଯୋଉ ସବୁ କଟକଣା ହେଇଛି, ଏଇଟା ଗୋଟେ ବହୁତ ବଢିଆ ହେଇଛି। କିନ୍ତୁ ବର୍ତ୍ତମାନ ଦିଟା ଏରିଆ ହଉଛି କନସର୍ନ ଏରିଆ। ଗୋଟେ ହଉଛି ଯୋଉଟା ଗ୍ରାମାଞ୍ଚଳକୁ ଏପର୍ଯ୍ୟନ୍ତ ସୌଭାଗ୍ୟବଶତଃ ଗ୍ରାମାଞ୍ଚଳକୁ ଏଟାକୁ ବ୍ୟାପକ ଭାବରେ ଏଇଟା ଅନୁଭୂତି ହେଇନି। ଯଦି ଥରେ ଗ୍ରାମାଞ୍ଚଳକୁ ଚାଲିଗଲା, ଏଇଟା ଗ୍ରାମାଞ୍ଚଳର ଯୋଉ ସ୍ୱାସ୍ଥ୍ୟର ଯୋଉ ଭିତ୍ତିଭୂମି, ଗ୍ରାମାଞ୍ଚଳରେ ଯାହା ଯାହା ସମସ୍ୟା, ତାକୁ ଆମର ଅଣାୟତ୍ତ ହେଇଯିବାର ସମ୍ଭାବନା ଅଛି। ତେଣୁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଯେ ପଞ୍ଚାୟତକୁ ଆମେ ସଶକ୍ତିକରଣ କରିବା ଏବଂ ପଞ୍ଚାୟତରେ ଗୋଟେ ଗୋଟେ ଫେସିଲିଟି ତିଆରି କରିବା ଏବଂ ପ୍ରତି ପଞ୍ଚାୟତରେ ମୋଟାମୋଟି ରାଜ୍ୟର ପ୍ରାୟ ଅଧିକାଂଶ ପଞ୍ଚାୟତରେ ରାଜୀବ ସେବା କେନ୍ଦ୍ର ଗୋଟେ ଗୋଟେ ଅଛି, ଯୋଉଗୁଡାକ ବଡ ଅବ୍ୟବହୃତ ହିସାବରେ ପଡିଛି। ଏଇଟା ଗୋଟେ ବର୍ତ୍ତମାନ ବହୁତ ବଡ ସୁଯୋଗ। ରାଜୀବ ସେବା କେନ୍ଦ୍ର ପଞ୍ଚାୟତର ଯୋଉ ସେଣ୍ଟରଟି, ସେ ସେଣ୍ଟରକୁ ବର୍ତ୍ତମାନ ଆମେ ଆଇସୋଲେସନ ସେଣ୍ଟର Treatment centre, corona centre, IC centre, ଏ ସବୁ ଯାକ କରିବାର ଗୋଟେ ଆବଶ୍ୟକତା, ଗୋଟେ
ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ।
ଉପଲବ୍ଧି ହେଇଛି।
ସୁବ୍ରତ ବାଗଚିଙ୍କ ଭଳି ଯିଏକି କୋଭିଡ-19 ରାଜ୍ୟ ସରକାରଙ୍କର ମୁଖପାତ୍ର ରହିଛନ୍ତି, ସେଭଳି ପ୍ରଫେସର ସୁବ୍ରତ ଆଚାର୍ଯ୍ୟ ଯିଏ ବିଶେଷଜ୍ଞ ଟିମ୍ର ମୁଖ୍ୟ ରହିଛନ୍ତି, ତାଙ୍କର ବକ୍ତବ୍ୟ ଆପଣ ଶୁଣୁଥିବେ। ଏଇ ଯେଉଁ ପ୍ରକାର ଭାବରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ସେ କେତେକ ପ୍ରସ୍ତାବ ମଧ୍ୟ ରଖୁଛନ୍ତି ଏବଂ ଲୋକଙ୍କର ସହଯୋଗ ଚାହୁଁଛନ୍ତି। ବିଶେଷ କରିକି ସୁବ୍ରତ ବାଗଚିଙ୍କର କହିବା କଥା ହେଉଛି, ଅନେକ ଧାର୍ମିକ ଅନୁଷ୍ଠାନ ରହିଛି, ଆପଣ ଜାଣନ୍ତି ବଡ଼ ବଡ଼ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଦର୍ଶନ ବନ୍ଦ କରିଦେଲେଣି ଏଇଥିପାଇଁ ଯେ ଅଧିକ ଲୋକ ସଂକ୍ରମିତ ନ ହୁଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରାଯାଇପାରେ। ସେଭଳି କ୍ଷେତ୍ରରେ ସୁବ୍ରତ ଆଚାର୍ଯ୍ୟ ମଧ୍ୟ ଯିଏ ରହିଛନ୍ତି, ମାନେ ବିଶେଷଜ୍ଞ ଟିମ୍ର ମୁଖ୍ୟ, ସେ କହୁଛନ୍ତି ଯେଉଁ ବସ୍ ଗୁଡ଼ିକ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସୁଛି ବା ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ଯେଉଁ ପ୍ରକାର ଗମନାଗମନ ବ୍ୟବସ୍ଥା ରହିଛି, ତାଙ୍କୁ ଅନ୍ତତଃ ପକ୍ଷେ ଗୋଟିଏ ମାସ ବନ୍ଦ କରିବାର ଆବଶ୍ୟକତା ଉପରେ ସେ ଜୋର ଦେଉଛନ୍ତି।
ନାଇଁ, ଆମର କଣ ହେଇଛି କି ଆମର ଓଡିଆ ଶ୍ରମିକ ମାନେ ଯୋଉମାନେ ସବୁ ଅନ୍ୟାନ୍ୟ ରାଜ୍ୟରେ ଅଛନ୍ତି, ଯେମିତି ପଶ୍ଚିମ ଓଡିଶାରୁ ବହୁତ ଲୋକ ଅଛନ୍ତି ଆମର ଛତିଶଗଡରେ ରାୟପୁର ଅଞ୍ଚଳରେ କାର୍ଯ୍ୟରତ। ବର୍ତ୍ତମାନ ଯଦି ସବୁ ଯାକ ଗମନାଗମନ ସେଠୁ ଛିନ୍ନ କରିଦିଆଯିବ, ସେମାନେ କରିବେ କଣ? ସେମାନେ ସେଇ ରାଜ୍ୟରେ ବି ଅବସ୍ଥା ବହୁତ ସାଂଘାତିକ ଅବସ୍ଥା। ତେଣୁ ଏଇ ଯୋଉ ଶ୍ରମିକ ବର୍ଗର ଲୋକ, ଶ୍ରମିକ ଶ୍ରେଣୀର ଲୋକ ଯୋଉମାନେ କାମ ତଲାସିରେ ଅନ୍ୟ ଜାଗାକୁ ଯାଆନ୍ତି ଏବଂ ଯେତେବେଳେ ଅସୁବିଧା ପଡେ ନିଜ ଜାଗାକୁ ଫେରି ଆସନ୍ତି, ତାଙ୍କ ପାଇଁ ଯେତେ ଯାହା କଟକଣା କଲେ ଏଇଟା ମହରଗରୁ ଯାଇ କାନ୍ତାରରେ ପଡିଲା ଭଳିଆ ଗୋଟେ ଅବସ୍ଥା ହବ। ତେଣୁ ଯଦିଓ ଏହାର ଆବଶ୍ୟକତା ଅଛି, କିନ୍ତୁ ଏହାର ପ୍ରାକ୍ଟିକାଲ ପାର୍ଟଟାକୁ ଦେଖିବାକୁ ପଡିବ, ସେ ଲୋକ କରିବେ କଣ?
କିନ୍ତୁ ବିଶେଷ କରିକି ଯେଉଁ ତୀର୍ଥଯାତ୍ରୀ ମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଓଡ଼ିଶାକୁ ଅନେକ ତୀର୍ଥଯାତ୍ରୀ ଆସନ୍ତି ଏବଂ ଏଇ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ଅନେକ ବସ୍ ମଧ୍ୟ ଏଇ ତୀର୍ଥଯାତ୍ରୀମାନଙ୍କୁ ନେଇକି ଆସେ, ଅନେକ ଧାର୍ମିକ ଅନୁଷ୍ଠାନ ବୁଲିବା ପାଇଁ ଆସନ୍ତି। ସେ କ୍ଷେତ୍ରରେ ବର୍ତ୍ତମାନ ପ୍ରତିବନ୍ଧକର ଆବଶ୍ୟକତାକୁ ଅନୁଭବ କରୁଛନ୍ତି ନା ନାହିଁ ଆପଣ?
ସେ ଜାଗାରେ ଆମର ପ୍ରତିବନ୍ଧ ଲଗାଯାଇ ପାରିବ। ଯୋଉମାନେ ତୀର୍ଥଯାତ୍ରୀ ଆସୁଛନ୍ତି ତାଙ୍କୁ ବର୍ଡରରେ ବନ୍ଦ କରିଦିଆଯାଇ ପାରିବ ଏବଂ ନୋଟିଫାଇ କରିଦିଆଯିବ ଯେ ଆଉ ବର୍ତ୍ତମାନ ତୀର୍ଥଯାତ୍ରୀ ଓଡିଶାକୁ ଆସନ୍ତୁ ନାହିଁ। ତେଣୁ ସେମାନେ ଓରିଜିନ ଷ୍ଟେସନରୁ ବି ଏ ମେସେଜ ଯଦି ଚାଲିଯିବ, ଅଲ ଇଣ୍ଡିଆ ମେସେଜିଂ ହେଇଯିବ, ଗୋଟେ ସବୁଆଡେ ଆସିଯିବ ଯେ ପୁରୀରେ ଏବଂ କୋଣାର୍କରେ, ଭୁବନେଶ୍ୱରରେ, ନନ୍ଦନକାନନରେ, ଖଣ୍ଡଗିରିରେ, ଧଉଳିରେ ଆଉ ବର୍ତ୍ତମାନ ସବୁ ବନ୍ଦ ଅଛି, ତେଣୁ ଆପଣମାନେ ପ୍ରାୟ ଆସନ୍ତୁ ନାହିଁ।
ଓକେ, ଜଗଦାନନ୍ଦ, ସାଧାରଣ ଭାବରେ ଚର୍ଚ୍ଚା ଏଇଥିପାଇଁ କରାଯାଉଛି ଯେ ଯୋଉଟା ଆପଣ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ହେଲେ ବର୍ତ୍ତମାନ ଧାର୍ମିକ ଅନୁଷ୍ଠାନ ଉପରକୁ ମଧ୍ୟ ନଜର ନେବାକୁ ପଡ଼ିବ। ଅନେକ ଧାର୍ମିକ ଅନୁଷ୍ଠାନରେ ଦର୍ଶନ କରିବା ବନ୍ଦ ହେଲାଣି ଏବଂ ଦୈନିକ ନୀତିକାନ୍ତି କରାଯିବା ସହ ଦର୍ଶନ ବ୍ୟବସ୍ଥାକୁ କିଛି ଦିନ ଯଦି ବନ୍ଦ କରାଯିବ ତାହେଲେ ଅନ୍ତତଃ ପକ୍ଷେ ସୋସିଆଲ ଡିଷ୍ଟାନ୍ସିଂ ସେ କ୍ଷେତ୍ରରେ ମାନେ ଗୋଟେ ସଫଳ ରୂପାୟନ ହେଇପାରିବ।
ମୁଁ ଭାବୁଛି ସେଇଟା ଗୋଟେ ଆରମ୍ଭ ହେଇଗଲାଣି। ଆମେ ପୁରୀ ମନ୍ଦିରର ଦେଖିବା, ଏଣ୍ଟ୍ରି ଏକ୍ଜିଟ ଖାଁ ଖାଁ ଭଳିଆ ଲାଗୁଛି। ତେଣୁ ଯଦି ଲୋକ ନିଜେ ଅନୁଭବ କଲେଣି ଯେ ଗହଳି ଜାଗାକୁ ଗଲେ ବିପଦ ଏବଂ ବାହାରୁ ଟ୍ରେନ ଟିକେଟ କ୍ୟାନସଲ ହଉଛି, ଏୟାରପୋର୍ଟରେ ଏୟାର ଟିକେଟ କ୍ୟାନସଲ ହଉଛି ଏବଂ ସବୁ ଯେତେବେଳେ ଲୋକ ନିଜେ ନିଜେ ରିଷ୍ଟ୍ରେଣ୍ଟ ଆରମ୍ଭ ହେଇଗଲେଣି, ତେଣୁ ମୁଁ ଭାବୁଛି ମନ୍ଦିରରେ ଦର୍ଶନଟା କମ୍ପ୍ଲିଟ ବନ୍ଦ କରିବା ଦରକାର ନାହିଁ। ଭିଡ ଯେତେବେଳେ କମିଯିବ, ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ସଫଳ ହେଇଯିବ ଏବଂ ଏଇଟା ଆମେ ଯାହା ଆଶା କରୁଛେ ସୋସିଆଲ ଡିଷ୍ଟାନ୍ସିଂ ସେଇଟା ଗୋଟେ ହବ। କିନ୍ତୁ ମୁଁ ଯୋଉଟା କହୁଥିଲି ଆଗରୁ, ପଞ୍ଚାୟତ ସ୍ତରରେ ଯୋଉ ବ୍ୟବସ୍ଥା ଦରକାର, ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନର ଯୋଉ ଫେସିଲିଟି ଆମକୁ ତିଆରି କରିବାକୁ ପଡିବ ଏବଂ ସେଥିପାଇଁ ଯୋଉ ସ୍ୱାସ୍ଥ୍ୟ କର୍ମୀ, ଯୋଉ ଡାକ୍ତର ଏବଂ ପାଖେ ପାଖି ଏବଂ ତାକୁ ସମାଜସେବୀ, ୟାଙ୍କର ଯୋଉ ଆବଶ୍ୟକତା ରହୁଛି, ମୁଁ ଭାବୁଛି ଯେତେ ଏକ୍ସଟେନସନ ଅଫିସର ଅଛନ୍ତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଯଦିଓ ତାଙ୍କ ନମ୍ବର ବହୁତ କମ, ତାଙ୍କୁ ତୁରନ୍ତ ଗୋଟେ ପବ୍ଲିକ ହେଲ୍ଥ ଏକ୍ସଟେନସନ ୱାର୍କର ଭଳିଆ ଡିକ୍ଲାର କରିକିରି ତାଙ୍କୁ ଗୋଟେ ୱାନ୍ ଡେ ଭଳିଆ ଟ୍ରେନିଂ ଦେଇକିରି ତାଙ୍କୁ ବର୍ତ୍ତମାନ ପ୍ରସ୍ତୁତ କରିବାର ଗୋଟେ ଆବଶ୍ୟକତା ଅଛି।
ତାମାନେ ଶେଷରେ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ଯାହା ଓଡ଼ିଶାର ସ୍ଥିତି ରହିଛି, ତେଣୁ କଟକଣାକୁ ବ୍ୟାପକ କରିବାକୁ ପଡ଼ିବ ଏବଂ ପ୍ରୟାସରେ ମଧ୍ୟ ଅନେକ ଲୋକଙ୍କୁ ସାମିଲ କରିବାର ଆବଶ୍ୟକତା ରହିଛି।
ନାଇଁ, କଟକଣାକୁ ବ୍ୟାପକ କରିବାକୁ ପଡିବ, କିନ୍ତୁ ଆମକୁ ଗ୍ରାମୀଣ ସ୍ତରରେ ବ୍ୟବସ୍ଥାକୁ ଟିକେ ଆହୁରି ସୁଦୃଢ କରିବାକୁ ପଡିବ। ଆମର ଯୋଉ ଭିତ୍ତିଭୂମି ଅଛି ତାକୁ ଏଇ ମୌକାରେ ଆମକୁ ସଜାଡି ଦେବାକୁ ପଡିବ।
ଓକେ,
ହେଲେ ଯଦି ଏଇଟା ଗ୍ରାମୀଣ ଅଞ୍ଚଳକୁ ବ୍ୟାପେ, ତେଣୁ ଗ୍ରାମୀଣ ଅଞ୍ଚଳର ସ୍ଥିତି ତାକୁ ମୁକାବିଲା କରିବା ପାଇଁ, ଗୋଟେ ସାମ୍ନା କରିବା ପାଇଁ ଆମକୁ ଆଉ ଅସମ୍ଭାଳ ହବନି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ। ଶ୍ରୀଯୁକ୍ତ ମନୋଜ ରଥ, ଅନ୍ତତଃ ପକ୍ଷେ ମନ୍ଦିର ବାବଦରେ ଅନେକ ଆଲୋଚନା ବା ଚର୍ଚ୍ଚା ଚାଲିଛି, ଧାର୍ମିକ ଅନୁଷ୍ଠାନ କଥା ମଧ୍ୟ ଚର୍ଚ୍ଚା ହେଉଛି। ଯଦି ବାହାର ରାଜ୍ୟରୁ ଯେଉଁ ପ୍ରକାର ସନ୍ଦେଶ ଆସୁଛି ବା ଯେଉଁ ପ୍ରକାର ଖବର ଆସୁଛି ଯେ ଅନ୍ତତଃ ପକ୍ଷେ ଯେଉଁଠି ଭିଡ଼ ଜମୁଛି ସେଇଠି କିଛି ଦିନ ପାଇଁ ଦର୍ଶନ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବାକୁ ପଡ଼ିବ ବା କିଛି କିଛି ଜାଗାରେ ମଧ୍ୟ ଦରକାର ହେଲେ ଦର୍ଶନକୁ ବନ୍ଦ କରିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ କରୋନାକୁ ନେଇ ସାରା ବିଶ୍ୱରେ ଯୋଉ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଇଛି, ଏବଂ ଜୀବନ ହାନି ଘଟୁଛି, ତାକୁ ଦେଖି ଆମର ଓଡିଶାର ଯୋଉ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ତା ଦେହରେ ପୁରୀ ଭଳିଆ ପ୍ରମୁଖ ମନ୍ଦିର ମଧ୍ୟ ସାମିଲ ଅଛନ୍ତି।
ଓକେ।
ଆମେ ପୁରୀରେ ଦେଖିଲୁ କିଛି ଦିନ ତଳେ ଷ୍ଟେପ ବାଇ ଷ୍ଟେପ ଗୋଟିଏ ପଦକ୍ଷେପ ନିଆଗଲା ଯେ ଯାତ୍ରୀ ମାନଙ୍କର ବା ଭକ୍ତ ମାନଙ୍କର ଦର୍ଶନ ବ୍ୟବସ୍ଥାକୁ ଲାଇନରେ କରାଗଲା ଏବଂ ଦୂରତ୍ୱ ମେଣ୍ଟେନ କରାଗଲା ଏବଂ ପୁଣି ଗୋଟେ ଦିନ ପରେ କୁହାଗଲା ଯେ ଯୋଉମାନେ ମାସ୍କ ପିନ୍ଧିଥିବେ, ମୁଖା ପିନ୍ଧିଥିବେ, ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଗଲା। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ପୁରୀରେ ସ୍ଥାନୀୟ ବାସିନ୍ଦା ହିସାବରେ ଦେଖୁଛୁ ଯେ କିଛି ଲୋକ ଜମା ହେଇଯାଉଛନ୍ତି, ସେ ଖରା କାରଣରୁ ହଉ ବା ଧାଡି ବ୍ୟବସ୍ଥା ଯୋଉ ହଉ ବା ଯୋଉ ତୀର୍ଥଯାତ୍ରୀ ମାନେ, ଭକ୍ତମାନେ ପୁରୀରେ ରହିଯାଇଛନ୍ତି। କାରଣ ଆଜି ମଧ୍ୟ ମୁଁ 5ଟା ବେଳେ ଦେଖିଲି କିଛି ବିଦେଶୀ ଭକ୍ତ ମଧ୍ୟ ଆମେ ଦେଖିଲୁ ଶ୍ରୀମନ୍ଦିର ପାଖରେ ଅଛନ୍ତି ଏବଂ କିଛି ନେପାଳୀ ଭକ୍ତ ମଧ୍ୟ ଶ୍ରୀମନ୍ଦିର ପାଖରେ ଆମେ ଦେଖିଲୁ ଏବଂ ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଭକ୍ତ ମଧ୍ୟ ଆମେ ଦେଖୁଛୁ, ସେମାନେ ରହିଯାଇଛନ୍ତି ଏ ଜାଗାରେ। ତେଣୁ ସେମାନଙ୍କର ଇଭାକୁଏସନ ନ ହେବା ପର୍ଯ୍ୟନ୍ତ ସେମାନେ ନିଶ୍ଚିତ ଇଚ୍ଛା ପ୍ରକାଶ କରିବେ ଯେ ଆମେ ମହାପ୍ରଭୁଙ୍କ ଦର୍ଶନ କରିବୁ।
ଶ୍ରୀଯୁକ୍ତ ମନୋଜ ରଥ, ସ୍ପଷ୍ଟ ଭାବେ ମୁଁ ଆପଣଙ୍କୁ ଏଇଥିପାଇଁ ବାରମ୍ବାର ପଚାରୁଛି, ଯଦି ଆବଶ୍ୟକ ପଡ଼େ, କାରଣ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ କରିବାର କୌଣସି ପ୍ରଶ୍ନ ନାହିଁ। ସେବାୟତମାନେ ଯେଉଁମାନେ, ସେମାନେ ମହାପ୍ରଭୁଙ୍କର ନୀତିକାନ୍ତି ବା ତାଙ୍କର କର୍ତ୍ତବ୍ୟ ହିସାବରେ ତାକୁ ସେ ସମ୍ପାଦନ କରନ୍ତୁ। କିନ୍ତୁ ଆବଶ୍ୟକ ପଡ଼ିଲେ ଯଦି ସିଦ୍ଧିବିନାୟକ ମନ୍ଦିର ବନ୍ଦ ହୋଇପାରୁଛି, ଯଦି ଶିରିଡ଼ି ସାଇଙ୍କର ମନ୍ଦିର ବନ୍ଦ ହୋଇପାରୁଛି, ତାହେଲେ କିଛି ସମୟ ପାଇଁ ହୁଏତ ଲୋକଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ବଡ଼ ବଡ଼ ମନ୍ଦିର ଗୁଡ଼ିକ, ପୁରୀ ମନ୍ଦିର ସମେତ ବନ୍ଦ କରାଯାଇପାରିବ ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏଠି ହେଲା ଯେ ଆମେ ଦୁଇଟା ଜିନିଷ ଏଠି ଏକା ସାଙ୍ଗରେ କରିପାରିବା। ଗୋଟିଏ ହେଲା ମହାପ୍ରଭୁଙ୍କର ସେବା ପୂଜା ରୀତିନୀତି କି ଆମେ ଯେମିତି ଯଥା ପୂର୍ବବତ୍ ତାକୁ ଆମେ ସେବାୟତ ମାନଙ୍କ ସହଯୋଗରେ ଚାଲୁ ରଖିବା ଏବଂ ଯଦି ବିଶେଷ କିଛି ପରିସ୍ଥିତି ଉପୁଜୁଛି ତାହେଲେ ଆମେ ପୂଜ୍ୟ ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପ ଏବଂ ପରିଚାଳନା କମିଟିର ମତାମତ ନେଇ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ପଦକ୍ଷେପ ନେଇପାରିବା, ଯାହାଦ୍ୱାରା ଲୋକମାନଙ୍କର ଜୀବନ ରକ୍ଷା ହବ।
ବାସ୍।
ଆମେ ଜୀବନ ରକ୍ଷା ହେଲେ ଧର୍ମ କଥା ଚିନ୍ତା କରିବା। ତେଣୁ ତା ଦେହରେ କୌଣସି ଶଙ୍କା ନାହିଁ। ଯଦି ଲୋକମାନଙ୍କର ଜୀବନ ହାନି ହେବାର ଆଶା ଅଛି, ଆଶଙ୍କା ଅଛି, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାରେ ମଧ୍ୟ ଆମେ ପରିବର୍ତ୍ତନ ଆଣିପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ରଥ ଆପଣଙ୍କର ମତାମତ ପାଇଁ। ସରିତ ରାଉତ, ପବ୍ଲିକ ହେଲ୍ଥ ଏକ୍ସପର୍ଟ, ଆମ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି। ତ ସରିତ ରାଉତ, ସାମଗ୍ରିକ ଭାବେ ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ ଓଡ଼ିଶାର ସ୍ଥିତିକୁ ଦେଖିବା ପରେ ଆପଣ ଅନୁଭବ କରୁଛନ୍ତି କା ନାହିଁ ଯେ ପ୍ରକୃତରେ ଅନେକ କିଛି କଟକଣାର ଆବଶ୍ୟକତା ରହିଛି, ଆହୁରି କିଛି କଟକଣା କରାଯାଇପାରେ? ଆପଣ ଦେଖିଥିବେ ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ଅନ୍ୟ ପକ୍ଷରେ ଅନ୍ୟମାନେ ମଧ୍ୟ ଅନୁକରଣ କରନ୍ତୁ ବୋଲି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି। ସରିତ ରାଉତ।
ଓକେ, ହଁ ଦୁର୍ଗା ବାବୁ, ଡେଫିନେଟଲି ଯୋଉ ଯୋଉ କଟକଣା ସରକାର ନେଇଛନ୍ତି ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ।
ଓକେ।
କିନ୍ତୁ ଆପଣ ଯଦି ପରିସ୍ଥିତିକୁ ଦେଖିବେ, ପରିସ୍ଥିତି ଏତେ ବଡ କିଛି ଭୟାନକ ହେଇନାହିଁ।
ଓକେ।
ବର୍ତ୍ତମାନ ଓଡିଶାର ଯଦି ଦେଖିବେ, ଜଣେ ପଜିଟିଭ କେସ୍ ବାହାରିଛି। ଆଉ ଯଦି ପୁରା ଓଭରଅଲ ମୋର୍ଟାଲିଟି ରେଟ୍ ଦେଖିବେ, ଏ ମୋର୍ଟାଲିଟି ରେଟ୍ ମୋଷ୍ଟଲି 2%, 2 to 3% ଭିତରେ ମୋର୍ଟାଲିଟି ରେଟ୍ ରହିଛି।
ଓକେ।
କିନ୍ତୁ ପ୍ରିଭେନ୍ସନ ଗୋଟିଏ ହଉଛି ଉପାୟ, ଆଉ ୟା ଦେହରେ କିଛି ନାହିଁ।
ଓକେ।
ସେକେଣ୍ଡ ହଉଛି ଏକ୍ସପୋଜର ଯୋଉ ଆମର ରହିଛନ୍ତି, ବେସିକାଲି ଏଇ ଭାଇରସଟା ଗୋଟେ ବିଦେଶୀ ଭାଇରସ।
ଓକେ।
ତେଣୁ ଯୋଉମାନେ ବିଦେଶରୁ ଏଠି ଏକ୍ସପୋଜ ହେଇଛନ୍ତି ସେଇମାନଙ୍କୁ ହିଁ ଏହା ବ୍ୟାପିବ। ତେଣୁ ସରକାର ଯୋଉ କଟକଣା, ଆପଣ ଯୋଉ ପ୍ରଶ୍ନ ପଚାରିଲେ କି ସରକାର ଯୋଉ କଟକଣା ନେଇଛନ୍ତି, ଡେଫିନେଟଲି କଟକଣା ସ୍ୱାଗତ ଯୋଗ୍ୟ। ଆଉ ଯାହା ଯାହା କଟକଣା ସମସ୍ତ ପ୍ରକାର, ଇଭେନ ଇଣ୍ଟରଷ୍ଟେଟ ବର୍ଡର ଆରମ୍ଭ କରି ଗ୍ୟାଦରିଂ ଆରମ୍ଭ କରି ସବୁ ସ୍ୱାଗତ ଯୋଗ୍ୟ।
ଓକେ। ସୋସିଆଲ ଡିଷ୍ଟାନ୍ସିଂକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଗୋଟେ ବଡ଼ ପ୍ରୟାସ ବା ବଡ଼ ଅଭିଯାନ ବର୍ତ୍ତମାନ ଆରମ୍ଭ କରାଯାଉଛି। ଲୋକମାନେ ଅନ୍ତତଃ ପକ୍ଷେ କୋଉଠି ଗୋଟେ ଗ୍ୟାଦର ନ ହୁଅନ୍ତୁ। ଦରକାର ପଡ଼ିଲେ ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ ଜିଲ୍ଲାରେ 144 ମଧ୍ୟ ଜାରି କରାଯାଇଛି। ତେଣୁ ଆକୁ ଆଖି ଆଗରେ ରଖିକି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଏବଂ ଆମେ ଯେମିତି ମାନେ ଅନୌପଚାରିକ ଭାବେ ଆଲୋଚନା ମୁଁ ଆପଣଙ୍କ ସହିତ କରୁଥିଲି ଯେ ଆମେ ଗୋଟେ ଷ୍ଟେଜ୍ 2ରେ ବର୍ତ୍ତମାନ ରହିଛୁ। ତେଣୁ ଷ୍ଟେଜ୍ 3 ଅତିକ୍ରମ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଯେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବା କଥା, ଯେଉଁ ପ୍ରକାର କଟକଣା ଆମେ ରଖିବା କଥା, ଆଜି କୁହାଯାଉଛି ଯେ ଯେଉଁ ଅନ୍ତରାଜ୍ୟ ବସ୍ ଗୁଡ଼ିକ ଚାଲୁଛି ଅନ୍ତତଃ ପକ୍ଷେ ତାକୁ ବି ଯଦି କିଛି ଦିନ ସ୍ଥଗିତ କରାଯିବ, ତାହେଲେ ହୁଏତ ଯଦି ପ୍ରବେଶ କଟକଣାଟି ଲାଗିବ ତାହେଲେ ହୁଏତ ବାହାର ଲୋକ କିଛି ଆସିବେ ନାହିଁ ବା ଭିତର ଲୋକ ବାହାରକୁ କିଛି ଯିବେ ନାହିଁ।
ଓକେ, ଷ୍ଟେଜ 2 ରୁ ଷ୍ଟେଜ 3 କୁ ଯୋଉ ଗଲେ ମାନେ ତାହେଲେ କମ୍ୟୁନିଟିରେ ସେଟା କେମିତି ସ୍ପ୍ରେଡ କରିବ।
ଓକେ।
କମ୍ୟୁନିଟିରେ ଯଦି ସ୍ପ୍ରେଡ କରିଯିବ, ସିଚୁଏସନ ଟା ବହୁତ ଭୟାନକ ହେଇଯିବ। ଆମ ପାଖରେ ସେଇ ପ୍ରକାର ହେଲ୍ଥ ସିଷ୍ଟମ ଯଦି ଦେଖିବା ଓଡ଼ିଶା ବା India as a whole, health ସିଷ୍ଟମର ଏତେ ଚ୍ୟାଲେଞ୍ଜେସ୍ ଅଛି, ଏଇ ପ୍ରକାର ଯଦି ପୁରା କମ୍ୟୁନିଟିରେ ବ୍ୟାପିଯିବ, ଆମେ ସେଥିପାଇଁ କୌଣସି ଇଣ୍ଡିଆ ବି ପ୍ରିପେୟାର ନାହିଁ। ଆପଣ ଯଦି ଡେଭଲପ କଣ୍ଟ୍ରି ସବୁ କଥା ଚିନ୍ତା କରନ୍ତୁ, ସ୍ପେନ ଚିନ୍ତା କରନ୍ତୁ, ଇଟାଲୀ ଚିନ୍ତା କରନ୍ତୁ, ସେମାନେ ବି ଯଦି ପ୍ରିପେୟାର ହେଇପାରିଲେନି, ଇଣ୍ଡିଆ ତ ଅଲରେଡି ଗୋଟେ ବହୁତ ଖରାପ ପ୍ରକାର ହେଲ୍ଥ ସିଚୁଏସନ ସିଷ୍ଟମ ଭିତରେ ଅଛି, ତା ଭିତରେ ଓଡ଼ିଶା। ତେଣୁ ଏଇ ସିଚୁଏସନକୁ ଦେଖିଲେ ଡେଫିନେଟଲି ଆମର ହେଲ୍ଥ ସିଷ୍ଟମ ସେଥିପାଇଁ ପ୍ରିପେୟାର ନାହିଁ। ସେଇଥିପାଇଁ ଆମେ ପ୍ରିଭେନ୍ସନ ବହୁତ ଜରୁରୀ ଅଛି, ପ୍ରିଭେନ୍ସନ କରିବା ଦରକାର। ବର୍ତ୍ତମାନ ମୁଁ ଗୋଟିଏ ଦିଟା କଥା କହିବି। ଫର ଏକ୍ସାମ୍ପଲ, WHO ର ଷ୍ଟାଟିଷ୍ଟିକ୍ସ କହୁଛି କି 10,000 ଲୋକରେ 23 ଜଣ ହେଲ୍ଥ ୱାର୍କର ରହିବା କଥା, ଡାକ୍ତର ଆଉ ଅଦର ହେଲ୍ଥ ୱାର୍କର ମିଶିକି। କିନ୍ତୁ ଓଡ଼ିଶାରେ ଯଦି ଦେଖିବେ, 10,000ରେ 9 ଜଣ ଲୋକ ଅଛନ୍ତି। ତେଣୁ ବର୍ତ୍ତମାନ ଯଦି ସପୋଜ 9 ଜଣ ଯୋଉ ଲୋକମାନେ ଅଛନ୍ତି, ଏକ ତ shortage of different type of health workers, ଡକ୍ଟରକୁ ନେଇକି, ନର୍ସେସକୁ ନେଇକି, ଅଦର ହେଲ୍ଥ ୱାର୍କର୍ସ ସର୍ଟେଜ ଅଛନ୍ତି। ତେଣୁ ଏଇ ପ୍ରକାର ଏକ ସିଚୁଏସନ, ଦେନ୍ ହେଲ୍ଥରେ ଯଦି ସିଚୁଏସନକୁ ଦେଖିବେ ଆପଣ, ଓଡ଼ିଶାରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବ୍ୟତୀତ ଅନ୍ୟ ହେଡକ୍ୱାର୍ଟର ହସ୍ପିଟାଲ, ଅନ୍ୟ ହସ୍ପିଟାଲ ତା ତଳେ ପିଏଚସି ଯୋଉ ରହିଲା, ସିଏଚସି ଯୋଉ ରହିଲା, ସେଣ୍ଟର ଯୋଉ ରହିଲା, ସେଥିରେ ପ୍ରିପେୟାରନେସ୍ ଯଦି ଆଡମିସନ କରିବାକୁ ପଡେ ରୋଗୀଙ୍କୁ, କେବଳ ଗୋଟିଏ ଜାଗା ହଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ। ତେଣୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏତେ ବଡ ପ୍ରିପେୟାର ନାହିଁ। ସେଇଥିପାଇଁ ମୁଁ ମୋ ମତରେ ଯୋଉ ପ୍ରିଭେନ୍ସନ ଆକ୍ଟିଭିଟି ଯୋଉଟା ଗଭର୍ଣ୍ଣମେଣ୍ଟ ନଉଛି ବର୍ତ୍ତମାନ ଆଉ ସୋସିଆଲ ଡିଷ୍ଟାନ୍ସିଂ ଯୋଉଟା କରୁଛି, ସେଇଟା ଗୋଟେ ଉଚିତ ପଦକ୍ଷେପ। କିନ୍ତୁ ଆଉ ଗୋଟେ ୟାର ଗୋଟେ ଇକୋନୋମିକ୍ସ ଏଙ୍ଗେଲ ଅଛି, ଯୋଉଟା କି ଆମେ ଭୁଲିଯିବା କଥା ନୁହେଁ, କି ଯେଥିରେ ଆମେ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷକୁ ଠପ୍ କରିଦେବା, ବର୍ତ୍ତମାନ ଆପଣ ଦେଖନ୍ତୁ ମଲ୍ ବନ୍ଦ ହେଇଗଲା, ରେଷ୍ଟୁରାଣ୍ଟ ବନ୍ଦ ହେଇଗଲା, ତାପରେ ଇଣ୍ଟରଷ୍ଟେଟ ବସ୍ କମ୍ୟୁନିକେସନ ବନ୍ଦ ହେଇଯିବ। ତା ଭିତରେ ଏଇ ଯୋଉ ଲୋକରେ କୋଉମାନେ ବେଶୀ ଏଫେକ୍ଟେଡ ହେବେ? ଇନଫର୍ମାଲ ସେକ୍ଟରରେ ଯୋଉମାନେ କାମ କରୁଛନ୍ତି, ସେମାନେ ବେଶୀ ଏଫେକ୍ଟେଡ ହେବେ। ପୁଣି ଇଏ ଗୋଟେ ଆମକୁ ମଧ୍ୟ ତାପରେ ଗୋଟେ ଲାଇଭଲିହୁଡ ର ସମସ୍ୟା ହେଇଯିବ। ତେଣୁ ହେଲ୍ଥ ଆଉ ଲାଇଭଲିହୁଡ ଭିତରେ କ୍ରାଇସିସ୍ ଯୋଉ ଆସିବ, ସେଇ ଦିଟା କ୍ରାଇସିସକୁ ଆମେ କେମିତି ମ୍ୟାନେଜ କରିବା, that will be ଏଇ ଚ୍ୟାଲେଞ୍ଜକୁ ଫର୍ଦରକୁ ଆମକୁ ବି ଚିନ୍ତା କରିବାକୁ ପଡିବ। ଆମେ ସମସ୍ତେ ପ୍ରିଭେନ୍ସନ କରୁଛନ୍ତି, ଡେଫିନେଟଲି ବହୁତ ସ୍ୱାଗତ ଯୋଗ୍ୟ, କିନ୍ତୁ ଯୋଉ ପୁରା ଯୋଉ informal sector, daily wage labour ମାନଙ୍କ ଯୋଉ ଏଫେକ୍ଟେଡ ଅଲରେଡି ଷ୍ଟାର୍ଟ ହେଇଗଲାଣି, ତେଣୁ ସେମାନେ ପୁଣି ଫର୍ଦର ଯଦି ଏଫେକ୍ଟେଡ ହେଇଯିବେ, again it is a situation of their livelihood. ତେଣୁ ଏଟାକୁ ଆମକୁ ଚିନ୍ତା କରିବାକୁ ପଡିବ।
ଧନ୍ୟବାଦ ସରିତ ରାଉତ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କଟକଣା ବଢ଼ିବାର ଆବଶ୍ୟକତା ଅଛି କି ନାହିଁ, ଏବଂ ଏ ପ୍ରକାର ଗୋଟେ ନିଷ୍କର୍ଷରେ ଆମକୁ ପହଞ୍ଚିବାକୁ ପଡ଼ୁଛି ଯେ ପ୍ରକୃତରେ ଯେଉଁ ପ୍ରକାର ବାସନ୍ଦ ହେଇକି ରହିବା ବା ଅଲଗା ହେଇକି ରହିବା ବା ଯେଉଁଠି ଭିଡ଼ ଜାଗା ସେଠି ଏକାଠି ନ ହେବା, ଏଇ ଯେଉଁ ମାନେ ପ୍ରୟାସଟି ଆରମ୍ଭ କରାଯାଇଛି ସରକାରଙ୍କ ତରଫରୁ, ଅନ୍ତତଃ ପକ୍ଷେ ତାର ଆବଶ୍ୟକତା ବହୁତ ଅଧିକ। କାରଣ ଇଏ ଏଭଳି ଏକ ଭାଇରସ, ଆମେ ପ୍ରଥମରୁ ହିଁ କହିଛୁ, ଯାହା ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନେସନ୍ ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଚିକିତ୍ସାର ସିଧାସଳଖ ଯାହାକୁ ଫଲୋ କରାଯିବ ବା ଯାହାକୁ ରେଫର କରାଯିବ ତା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେଣୁ ୟାକୁ ନିୟନ୍ତ୍ରଣ କରିବାର ଗୋଟିଏ ବଡ଼ ମାଧ୍ୟମ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ବାସନ୍ଦ ହେଉଛି ସବୁଠୁ ବଡ଼ କଥା, ଏବଂ କିଭଳି ଭାବରେ ନିଜେ ସେଲ୍ଫ ଆଇସୋଲେସନ୍ ହେଇକି ରହିବାକୁ ପଡ଼ିବ ବା କ୍ୱାରେଣ୍ଟାଇନ୍ ହୋମ୍ ମାନେ ଅନୁସାରେ ନିଜକୁ ରଖିବାକୁ ପଡ଼ିବ, ନିଜର ଜ୍ଞାତି କୁଟୁମ୍ବଙ୍କୁ ମଧ୍ୟ ସେଭଳି ଭାବରେ ଯଦି ରଖା ନଯାଏ ତାହେଲେ କରୋନାର ଭୟାବହତାକୁ ରୋକିବା ଅତ୍ୟନ୍ତ କଷ୍ଟକର ହେବ। ଏବଂ ସୌଭାଗ୍ୟର ବିଷୟ ଯେ ଅନ୍ତତଃ ପକ୍ଷେ ଓଡ଼ିଶାରେ ଆଜିର ସ୍ଥିତି ବୟାନ କରୁଛି 47ରୁ 46 ନେଗେଟିଭ୍ ବାହାରିଥିବା ବେଳେ ମାତ୍ର ଜଣେ ସଂକ୍ରମିତ ରହିଛନ୍ତି। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଜଣେ ସଂକ୍ରମିତ ଆଜି ଅଛନ୍ତି ଆଉ ଆସନ୍ତାକାଲି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ନାହିଁ। ଏଇ ଯେଉଁ ସଂକ୍ରମିତ ଅଛନ୍ତି ସେ ସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ, 100ରୁ ଅଧିକ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିବାର ଖବର ରହିଛି ଏବଂ କିଛି ଲୋକଙ୍କୁ ହାଉସ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ବା ରଖିବା ପାଇଁ ଅନୁରୋଧ କରାଯାଇଛି, କିନ୍ତୁ ବାକି ଲୋକଙ୍କର ସ୍ଥିତି ଅପେକ୍ଷା କରାଯାଇଛି ଯେ ହୁଏତ ଏ ସ୍ଥିତିରେ କିଛି ଗୋଟେ ପରିବର୍ତ୍ତନ ନ ହେବ, ତା ମଧ୍ୟ ଏବେଠାରୁ କୁହାଯାଇପାରିବ ନାହିଁ। ତେଣୁ ଆବଶ୍ୟକୀୟ କଟକଣାକୁ ଯଦି ମାନିବା ନାହିଁ ତାହେଲେ କରୋନାକୁ ମଧ୍ୟ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିବ। ଷ୍ଟେଜ୍ 2ରେ ଯଦି ଆମେ ରହିଛୁ ଏବଂ ଏ ପ୍ରକାର କଟକଣାର ଯାହା ସ୍ଥିତି ବର୍ତ୍ତମାନ ରହିଛି ଆହୁରି ବ୍ୟାପକ ହେବାର ଆବଶ୍ୟକତା ରହିଛି। ଅନ୍ତତଃ ପକ୍ଷେ ଯେଉଁ ସୂଚନା ବା ଯେଉଁ ଆଭାସଟି ମିଳୁଛି ଯେ କେଉଁଠି କେଉଁଠି ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ, ଗମନାଗମନ ବ୍ୟବସ୍ଥାକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ କରିବାକୁ ପଡ଼ିବ ଏବଂ ବ୍ୟାପକ ଭାବରେ ଯେଉଁ ମନ୍ଦିର ଗୁଡ଼ିକରେ ଅଧିକ ଭାବରେ ଲୋକ ପହଞ୍ଚୁଛନ୍ତି, ଯେମିତି ମହାରାଷ୍ଟ୍ରରେ ଦୁଇ ଦୁଇଟି ପ୍ରମୁଖ ମନ୍ଦିର ବା ତୀର୍ଥସ୍ଥଳୀକୁ ବନ୍ଦ କରିଦିଆଯାଇଛି, ହୁଏତ ଆଗାମୀକାଲି ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସେୟା ନ ହେବ ବା ଏଭଳି ଏକ ସ୍ଥିତିକୁ ଦେଖିକି ଏ ପ୍ରକାର ନିଷ୍ପତ୍ତି ଯେ ପ୍ରଶାସନ ନ ନେବ ତାହା ମଧ୍ୟ କୁହାଯାଇ ନପାରେ। ତେଣୁ ପ୍ରଥମରୁ ଅନ୍ତତଃ ପକ୍ଷେ ଲୋକଙ୍କର ଏକାଠି ହେବାକୁ ବନ୍ଦ କରିବା ଏବଂ ଆଉ ଯେତେକ କଟକଣା ହେଇପାରେ ଅନ୍ତତଃ ପକ୍ଷେ ଗ୍ୟାଦରିଂ ନ ହେବା ପାଇଁ, ଲୋକଙ୍କୁ ବାହାରକୁ ନ ଯିବା ପାଇଁ ବା ଏକାଠି ନ ହେବା ପାଇଁ ଏ ସବୁ ପଦକ୍ଷେପ ନେବା ପାଇଁ ସରକାର ଏବଂ ପ୍ରଶାସନ ଯେଉଁ ନିବେଦନ କରିଛନ୍ତି ସେଥିରେ ମଧ୍ୟ ସାଧାରଣ ଲୋକଙ୍କର ବଡ଼ ସହଯୋଗର ଆବଶ୍ୟକତା ରହିଛି।